ପୁଣି ଥରେ ଚିନରେ ତାଣ୍ଡବ ରଚିଛି କରୋନା। ଚିନରେ କରୋନା ସଂକ୍ରମଣ ଅତି ଭୟଙ୍କର ଭାବେ ମାଡ଼ି ଚାଲିଛି। ଚୀନ ସରକାର ଏନେଇ କୌଣସି ତଥ୍ୟ ଦେଉନାହାନ୍ତି, କିନ୍ତୁ ଚୀନର ଶୀର୍ଷ ଡାକ୍ତରମାନେ ଚିନରେ ସଂକ୍ରମଣ ବୃଦ୍ଧି ସଂକ୍ରାନ୍ତରେ ଦେଇଥିବା ସୂଚନା ଅନୁଯାୟୀ ସାଂଘାଇରେ ସାଂଘାତିକ ସ୍ଥିତି ଉପୁଜିଛି। ସାଂଘାଇର ଏକ ଶୀର୍ଷ ହସ୍ପିଟାଲର ଜଣେ ବରିଷ୍ଠ ଡାକ୍ତର କହିଛନ୍ତି, ସାଂଘାଇ ଜନସଂଖ୍ୟାର ପ୍ରାୟ 70% କରୋନା ସଂକ୍ରମିତ ହୋଇସାରିଛନ୍ତି। ସାଂଘାଇ କୋଭିଡ ବିଶେଷଜ୍ଞ ଉପଦେଷ୍ଟା କମିଟିର ସଦସ୍ୟ ଏବଂ ରୁଜିନ୍ ହସ୍ପିଟାଲର ଉପସଭାପତି ଚିନ୍ ଏଜେନଙ୍କ ଆକଳନ ଅନୁଯାୟୀ ସହରର 25 ନିୟୁତ ଜନସଂଖ୍ୟାଙ୍କ ମଧ୍ୟରୁ ମାତ୍ରାଧିକ ଲୋକ ସଂକ୍ରମିତ। ସାଂଘାଇରେ 70% ଲୋକ କରୋନା ସଂକ୍ରମିତ ହୋଇଛନ୍ତି ବୋଲି କୁହାଯାଉଛି। ଏପ୍ରିଲ ଏବଂ ମେ ମାସରେ ସାଂଘାଇରେ ଲକଡାଉନ ସତ୍ତ୍ୱେ ସଂକ୍ରମଣ ମାମଲା 6 ଲକ୍ଷ ଉପରେ ଥିଲା। କିନ୍ତୁ ଏପ୍ରିଲ ମେ ମାସ ତୁଳନାରେ ସାଂଘାଇରେ ଏବେ 20ରୁ 30 ଗୁଣା ଅଧିକ ସଂକ୍ରମଣ ଚିହ୍ନଟ ହେଉଛି। ଓମିକ୍ରନ୍ ପ୍ରଜାତି ପାଇଁ ସଂକ୍ରମଣ ଅତି ଭୟଙ୍କର ଭାବେ ବଢ଼ି ଚାଲିଛି। ସାଂଘାଇ ହସ୍ପିଟାଲକୁ ଏବେ ଦୈନିକ 16,000ରୁ ଅଧିକ ଏମର୍ଜେନ୍ସି ରୋଗୀ ଆସୁଛନ୍ତି। 65ରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଚୀନରେ ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ସଂକ୍ରମଣ ଅତି ଭୟଙ୍କର ଭାବେ ବଢ଼ି ଚାଲିଛି। ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ମାଓନିଂ କହିଛନ୍ତି, କିଛି ରାଷ୍ଟ୍ର କେବଳ ଚୀନ ଯାତ୍ରୀଙ୍କୁ ଟାର୍ଗେଟ କରି ପ୍ରବେଶ କଟକଣା ଲଗାଯାଇଛି। ଏଥିରେ କୌଣସି ବୈଜ୍ଞାନିକ ଆଧାର ନାହିଁ। କିଛି ପଦକ୍ଷେପ ମଧ୍ୟ ଅତ୍ୟନ୍ତ ଅଗ୍ରହଣୀୟ। ମାଓନିଂ କହିଛନ୍ତି, ଚୀନ ମଧ୍ୟ ସମାନ କଟକଣା ପଦକ୍ଷେପ ଗ୍ରହଣ କରିବ। ଉଲ୍ଲେଖଯୋଗ୍ୟ ଯେ ଚୀନରେ କରୋନା ସଂକ୍ରମଣ ବଢ଼ିବାରୁ Bharat, America, Canada, France, Japan ସମେତ ପ୍ରାୟ 12ରୁ ଅଧିକ ରାଷ୍ଟ୍ର ଚୀନ ବିରୋଧରେ ଯାତ୍ରା କଟକଣା ଜାରି କରିଛନ୍ତି। ଚୀନ ଏହାର ଦୈନିକ କରୋନା ତଥ୍ୟ ଦେଉନଥିବା ସାରା ବିଶ୍ୱରେ ଏଥିପାଇଁ ଚିନ୍ତା ବଢ଼ିଛି। Bureau report, Rio news.